ନମସ୍କାର।
ସାର୍, ଆଜି ନବରଙ୍ଗପୁରର ଗୋଟେ ଐତିହାସିକ ମୁହୂର୍ତ୍ତ ଯେ ଆଜି ପ୍ରଥମ ଥର ପାଇଁ ରେଡ଼ିଓ ନବରଙ୍ଗପୁରିଆ, ଯାହାକି ଗୋଟେ ସୁନ୍ଦର ଉଦ୍ଦେଶ୍ୟ ନେଇକି ଆଜି ଆରମ୍ଭ ହୋଇଛି। ତ ଆଜିର ଏହି ପବିତ୍ର ଦିବସରେ ଆପଣ ଆମ ନବରଙ୍ଗପୁରବାସୀଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଅନୁରୋଧ କରୁଛି।
ନିଶ୍ଚୟ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି କି ଆଜି ପ୍ରଥମ କରି ନବରଙ୍ଗପୁରରେ ଗୋଷ୍ଠୀ ବେତାର କେନ୍ଦ୍ର FM ରେଡ଼ିଓ ନବରଙ୍ଗପୁରିଆ ଆଜି ତାର ଶୁଭାରମ୍ଭ ହେଇଛି। ପୂର୍ବରୁ ଏ FM ରେଡ଼ିଓ ନବରଙ୍ଗ ଏଠି କିଛି ନଥିଲା। ଆଜି ପ୍ରଥମ କରି ଏ ବେତାର ଗୋଷ୍ଠୀ ବେତାର କେନ୍ଦ୍ର ନବରଙ୍ଗପୁରିଆ ଆଜି ତାର ଲଞ୍ଚ ହେଇଛି। ନିଶ୍ଚୟ ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ଆଗାମୀ ଦିନରେ ନିଶ୍ଚୟ ଏହାଦ୍ୱାରା ଇଏ FM ରେଡ଼ିଓ ନବରଙ୍ଗପୁର ଲଞ୍ଚ ହେବା ଦ୍ୱାରା ଲୋକମାନେ ମନୋରଞ୍ଜନ କରିପାରିବେ ଏବଂ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ବି FM ରେଡ଼ିଓ ମାଧ୍ୟମରେ ହେଇପାରିବ। ତା ସହିତ ବି ଲୋକ ବିଭିନ୍ନ ଯୋଜନା ବିଷୟରେ ବି ଲୋକ ଅବଗତ ହେବେ। ଅନେକ ବିଷୟ ଜାଣିବାର ଅବକାଶ ଲୋକେ ପାଇବେ। ନିଶ୍ଚୟ ଏହାଦ୍ୱାରା ଲୋକଙ୍କର ଅନେକ ପ୍ରକାର ସୁବିଧା ହେବ, ଲୋକଙ୍କ ଭିତରେ ସଚେତନତା ଆସିପାରିବ ଏବଂ ସେମାନେ ମନୋରଞ୍ଜନ ଭଳି କାର୍ଯ୍ୟକ୍ରମ ବି ଏ ମାଧ୍ୟମରେ ହେଇପାରିବ। ସେଇଥିପାଇଁ ଯାହା ବି ହଉ, ଏ FM ରେଡ଼ିଓ ନବରଙ୍ଗପୁରିଆ ଆରମ୍ଭ ହେବା ଯୋଗୁଁ ଆମେ ସମସ୍ତେ ଖୁସି ଅଛୁ। ନିଶ୍ଚୟ ଏହା ନବରଙ୍ଗପୁରଙ୍କର ବିକାଶରେ ସହାୟକ ହେବ ଏବଂ ନବରଙ୍ଗପୁରବାସୀ ନିଶ୍ଚୟ ତାଙ୍କର ଏଥିରେ ସେମାନେ ଉପକାର ପାଇବେ। ସେଇଥିପାଇଁ ମୁଁ ଇଏ FM ରେଡ଼ିଓ ନବରଙ୍ଗପୁରିଆ ଆଗାମୀ ଭବିଷ୍ୟତରେ ସେ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଇଏ FM ରେଡ଼ିଓ ନବରଙ୍ଗପୁରରେ ଭଲରେ ଯେମିତି ଚାଲିବ, ଏଥିପ୍ରତି କେମିତି ସମସ୍ତଙ୍କ ଭିତରେ ଲୋକପ୍ରିୟତା ହାସିଲ କରିବ, ସେଥିପାଇଁ ଭଗବାନଙ୍କର ନିଶ୍ଚୟ ଆଶୀର୍ବାଦ ରହିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଶୁଭେଚ୍ଛା ଓ ଶୁଭକାମନା ପାଇଁ। ନମସ୍କାର।